ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଛି ଶିଶିର ସରସ ମେଳା। ଭର୍ଚୁଆଲରେ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାରେ ପ୍ରାୟ 356ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ 24ଟି ରାଜ୍ୟରୁ ହସ୍ତତନ୍ତ ଶିଳ୍ପ, ଖାଦ୍ୟ ମସଲା ଓ ବିଭିନ୍ନ ପ୍ରକାରର ଷ୍ଟଲ୍ ରହିବ। ଏଥିସହିତ ମେଳାରେ ମୋଟ 28ଟି ଫୁଡ୍ ଷ୍ଟଲ୍ ରହିଛି। ସେପରି ବାହାର ରାଜ୍ୟର 100ଟି ଷ୍ଟଲ୍ ମଧ୍ୟ ଖୋଲା ରହିବ। ମେଳାକୁ ଆକର୍ଷଣୀୟ କରିବା ପାଇଁ ହକି ମ୍ୟାଚ୍ ଦେଖିବାକୁ ବଡ଼ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। 29 ତାରିଖ ଯାଏ ଚାଲିବ ମେଳା। ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ବିଭାଗୀୟ ସଚିବ ପ୍ରଦୀପ ଜେନା ଯୋଗ ଦେଇଥିଲେ।
ତା ସାଙ୍ଗରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା
ଶୀତ ସମୟରେ ଏତେ ସୁନ୍ଦର ଭାବରେ
ଶିଶିର ସରସ ମେଳା ଉଦ୍ଘାଟନ କରି ମୁଁ ବହୁତ ଖୁସି। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଓ କାରିଗରମାନଙ୍କର ଏହା ଏକ ବଡ଼ ପରିଚୟ ସୃଷ୍ଟି କରିଛି। ବଜାର ସହ ଯୋଡ଼ିଛି। କଷ୍ଟମରମାନଙ୍କ ପସନ୍ଦ ସେମାନେ ଜାଣୁଛନ୍ତି, ଡିଜାଇନ ବିଷୟରେ ଜାଣୁଛନ୍ତି, ସେମାନଙ୍କ ପ୍ରଡକ୍ଟର ଡେଭଲପମେଣ୍ଟ ବି କରୁଛନ୍ତି। ଏ ମେଳା ସେମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ।
ଆମେ ବର୍ତ୍ତମାନ ଓଡ଼ିଶା ଗୋଟେ ହ୍ୟାପନିଂ ଷ୍ଟେଟ୍ ବୋଲି ସମଗ୍ର ଦେଶରେ କୁହାଯାଉଛି। ହ୍ୟାପନିଂ ଷ୍ଟେଟ୍, ଏଠି ଘଟଣା ଘଟୁଛି, ବିକାଶର ଘଟଣା ହିଁ ଘଟୁଛି। ଯାହା ଏଇଠି ଦେଖୁଛନ୍ତି 356ରୁ ଅଧିକ ଷ୍ଟଲ୍, ଯେଉଁଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଯେଉଁମାନେ ମିଶନ ଶକ୍ତି ଏବଂ ସେତିକି ଭିତରେ ସୀମାବଦ୍ଧ ନୁହେଁ, ବାହାର ରାଜ୍ୟର ବି ଷ୍ଟଲ୍ ଏଠି ଅଛନ୍ତି।
ପଞ୍ଚାୟତି ରାଜ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଏଇଟା ଆୟୋଜିତ ହେଉଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ଶିଶିର ସରସ ଆୟୋଜନ ହେଲା, ଯେଉଁଥିରେ କି 356ଟି ଷ୍ଟଲ୍, 24ଟା ରାଜ୍ୟର ବି ଲୋକ ଅଛନ୍ତି ଆର୍ ଆମ ରାଜ୍ୟର 30ଟା ଜିଲ୍ଲାର ଭଉଣୀମାନେ ଅଛନ୍ତି, ଆଉ ଯେଉଁ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ ବି ଆସୁଛନ୍ତି। ବହୁତ ମନୋରମ ପରିବେଶ ଅଛି। ଆଉ ଠାକୁର କରନ୍ତୁ ବହୁତ ବିକ୍ରି ହଉ, ବହୁତ ସଂଖ୍ୟାରେ ଲୋକ ଆସନ୍ତୁ ଆଉ ଇଏ ପ୍ରଦର୍ଶନୀରେ ତାଙ୍କର ମନୋରଞ୍ଜନ ବି ହଉ ଆଉ ବିକ୍ରି ବି ହଉ।